ହରେ କୃଷ୍ଣ। ମୁଁ ଜଗନ୍ନାଥ ପ୍ରେମୀ ସବି ଓଡ଼ିଶାବାସୀଙ୍କୁ ଆମର ପ୍ରଣାମ। ମୁଁ ବୃନ୍ଦାବନରେ ଭିଡ଼ିଓ ବନାଉଛି ଆପଣ ପାଇଁକା। ये कुछ वैष्णव सिद्धांत, वैष्णव संस्कार, वैष्णव के जानकारी ଦେବା ପାଇଁକା ଚାହୁଁଛି। ଆପଣ କୃପା କରିକି ଏ ଭିଡ଼ିଓକୁ ज़्यादा ज़्यादा ସେୟାର କରିବେ। ମୁଁ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓର କହିବାର କଥା ହେଉଛି, କିଛି ବୈଷ୍ଣବ ସିଦ୍ଧାନ୍ତ ଓଡ଼ିଶାବାସୀଙ୍କୁ ଅର୍ପଣ କରୁଛି। जगन्नाथ के आशीर्वाद से, भगवान श्री कृष्ण के आशीर्वाद से, भगवान गौर निताई के आशीर्वाद से, श्रील प्रभुपाद आशीर्वाद से ମୁଁ ଆପଣଙ୍କୁ ଏ ଭିଡ଼ିଓ ବନାଉଛି। ଆପଣଙ୍କୁ ଜରୁର ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ଆଜି କହିବାର ଅଛି, ଶ୍ରୀଲ ପ୍ରଭୁପାଦ ଯେଉଁ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଇସ୍କନ के ସଂସ୍ଥାପକ ଆଚାର୍ଯ୍ୟ ଥିଲେ, ସେ ଆମର ପୁରୀ ଭାରତ ନାହିଁ, ସାରି ସଂସାର ପାଇଁକା, ପୃଥିବୀ ପାଇଁକା କ'ଣ ତାଙ୍କର ଅବଦାନ, ସେ ବିଷୟରେ କହିବାକୁ ଚାହୁଁଛି। ତାଙ୍କର ଅବଦାନ କ'ଣ ଥିଲା ସାରି ସଂସାର ପାଇଁକା, ଏ ଅବଦାନ କ'ଣ ଥିଲା, ସେଇଥିପାଇଁକା ଏ ଭିଡ଼ିଓ ବନାଉଛି। ତାଙ୍କର ପ୍ରଥମ ଅବଦାନ ଥିଲା ମାନେ ସଂସାର ପାଇଁକା ଯଥାରୂପ ମାନେ ପ୍ରାମାଣିକ ରୂପ ଆଜି it is Bhagavad Gita, Shrimad Bhagavata ଉନକେ ସଂସାରକୁ ଦେବା ପାଇଁକା। ଆଜି ତାଙ୍କରି ଯୋଗୁଁ ପ୍ରଥମ ଟୀକାକାର ସେ ଇଂରାଜୀ ଭାଷାରେ କରିଥିଲେ ପୁରୀ ଭାଗବତ ପ୍ରଥମ। ଆ ପୂର୍ବରୁ ଭାଗବତ ଟୀକା ନଥିଲା ଇଂରାଜୀ ଭାଷାରେ, ଆଉ ଗୀତା ଯଥାରୂପ ଗୀତା ନଥିଲା। ଆଉ ପ୍ରାମାଣିକ ରୂପେ ଭଗବତ ଗୀତା, ଯଥାରୂପ ଗୀତା, ଭାଗବତମ, ଭଗବାନ ଚୈତନ୍ୟ ମହାପ୍ରଭୁ ଲୀଳା କଥା ଚୈତନ୍ୟ ଚରିତାମୃତ ଇଂରାଜୀ ଭାଷାରେ ଦେଇକି ଅନେକ ବୈଦିକ ଗ୍ରନ୍ଥକୁ उन्होंने दिए ସାରି ଦୁନିଆ ପାଇଁକା। କେବଳ ଭାରତବର୍ଷ ପାଇଁକା ନାହିଁ, ଦୁନିଆରେ ଯେତେ ଭାଷା ଅଛି ପ୍ରାୟତଃ ଉନିକି ଗ୍ରନ୍ଥ ଆଜି ଟ୍ରାନ୍ସଲେଟ୍ ହେଇଛି ଆଉ ଇଂରାଜୀ ଭାଷା ଦେଇକି ସାରି ଲୋକଙ୍କୁ ବୈଦିକ ଗ୍ରନ୍ଥରେ ପ୍ରବୁଦ୍ଧ କରାଇଛନ୍ତି। ତା ପୂର୍ବରୁ ବୈଦିକ ଗ୍ରନ୍ଥ କେହି ପଢ଼ିନା ଜାଣିନଥିଲେ, ବୈଷ୍ଣବ ଗ୍ରନ୍ଥ ଜାଣିନଥିଲେ, ପ୍ରାମାଣିକ ଗ୍ରନ୍ଥ କେହି ପଢ଼ିନଥିଲେ। କେବଳ ଭାରତ ଆମେରିକାନ ଲୋକ ଦେଇଛନ୍ତି, ୟୁରୋପ ଲୋକ ଦେଇଛନ୍ତି, ଅଷ୍ଟ୍ରେଲିଆ, ଜାପାନ, ରଷିଆ, ଇଟାଲୀ, ହଁ, ସବି ଦେଶ, ଆଫ୍ରିକାନ ଭାଷା, ଯେତେ ଭାଷା ଯେଉଁଠି ଯେଉଁଠି ଅଛି ସବୁ ସାରି ଭାଷାଙ୍କ ଭାଷାରେ ଆଜି ତାଙ୍କରି ପୁସ୍ତକ ଦ୍ୱାରା ଆଜି ଲୋକ ପ୍ରଭାବିତ ହେଇଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି ବୈଷ୍ଣବ ଗ୍ରନ୍ଥ କ'ଣ, ସନାତନ ଧର୍ମ କ'ଣ, ବୈଦିକ ଗ୍ରନ୍ଥ କ'ଣ, ବେଦ ପ୍ରମାଣ ବେଦ କ'ଣ, ସବୁ ଜାଣିଛନ୍ତି, ଆଜି ଜାଣୁଛନ୍ତି, ପଢ଼ୁଛନ୍ତି। ଅନ୍ୟାନ୍ୟ ଗ୍ରନ୍ଥ ପାଇଛନ୍ତି ପ୍ରଥମ ସଂସାର ପାଇଁକା ବଡ଼ ଉପହାର ସଂସାର ପାଇଁକା। ଦ୍ୱିତୀୟ ଦେଇଛନ୍ତି ଶ୍ରୀ ବିଗ୍ରହ ସେବା ପ୍ରେମ ପୂର୍ବକ। ବିଗ୍ରହ ତ ଘରେ ରଖୁଛନ୍ତି, ଭଲ ଅର୍ଚ୍ଚନା ଜାଣିନାହାନ୍ତି। ନାରଦୀୟ ପଞ୍ଚରାତ୍ରିକ ବିଧିବିଧାନ ଅନୁଯାୟୀ ବୈଷ୍ଣବ ବିଧି ସେ କେମିତି ପୂଜା କରାଯିବ, ବିଗ୍ରହଙ୍କୁ ସେବା କରାଯିବ, ସେ ବିଗ୍ରହକୁ ଶ୍ରୀଲ ପ୍ରଭୁପାଦ ସଂସାର ପାଇଁକା ଦେଇଛନ୍ତି। କେବଳ ଭାରତବର୍ଷ ନୁହେଁ, ଭାରତରେ ବି ପୂଜା ସେବା ଠିକ୍ସେ କରନ୍ତୁ ନଥିଲେ, କିନ୍ତୁ ଦୁନିଆ ଲୋକଙ୍କୁ ଦେଇଛନ୍ତି। ଆମେରିକା ଲୋକ, ଅଷ୍ଟ୍ରେଲିଆ ଲୋକଙ୍କୁ, ଜାପାନ ଲୋକ, ରଷିଆ ଲୋକ, ଇହୁଦୀ ଲୋକଙ୍କୁ, କୌଣସି ଭାଷା କୌଣସି ଦେଶକୁ ଉନ୍ନୟନ ଦେଇଛନ୍ତି। ସେ ବିଗ୍ରହଙ୍କ ସେବା କେମିତି ପ୍ରେମପୂର୍ବକ କରାଯାଏ, ସେ ବିଗ୍ରହ ଅର୍ଚ୍ଚା ବିଗ୍ରହ ଅର୍ଚ୍ଚନ ପଦ୍ଧତି उन्होंने सिखाए संसार के लिए। तीसरा ଦେଇଛନ୍ତି ମହାପ୍ରସାଦ, ଜଗନ୍ନାଥ ମହାପ୍ରସାଦ। ଜଗନ୍ନାଥ ଭାତ ଜଗତ ପସାର ହାତ କୁହାଯାଏ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦ ସାରି ଶ୍ରୀଲ ପ୍ରଭୁପାଦ ବିତରଣ କରିଛନ୍ତି ସାରି ଦୁନିଆକୁ। ଯେଉଁ ଭେଜ ନନଭେଜ ଖାଉଥିଲେ, ମାନେ ମାଂସାହାରୀ ଥିଲେ, ଅଭକ୍ଷ୍ୟ ଭକ୍ଷଣ କରୁଥିଲେ, ତାଙ୍କୁ ମହାପ୍ରସାଦ ଖାଇବାକୁ ଦେଇଛନ୍ତି। ପ୍ରସାଦ ସଂସାରକୁ ଦିଆହେଇଛି। ଭଗବାନ ଭଗବତ ପ୍ରସାଦ, କୃଷ୍ଣ କି ପ୍ରସାଦ, ଜଗନ୍ନାଥ ପ୍ରସାଦ, ରାମଜୀ କା ପ୍ରସାଦ, ପ୍ରସାଦ ଖାଇକି ମହାପ୍ରସାଦ ଖାଉଛନ୍ତି ସେମାନେ। ସାରି ସଂସାରକୁ ମହାପ୍ରସାଦ ଖାଇବାକୁ ବିତରଣ କରିଛନ୍ତି। ଚୌଥା, बड़े बड़े एंटरटेनमेंट ପାଇଁକା ବହୁତ ଉତ୍ସବ, ବଡ଼ ବଡ଼ ଜଗନ୍ନାଥ ରଥଯାତ୍ରା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାମନବମୀ, ଆଜି ବଡ଼ ବଡ଼ ବ୍ରତକୁ ମାନେ ଫେଷ୍ଟିଭାଲ ବନା କରି କେମିତି ଉତ୍ସବ ମନାଯାଏ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ, ଲୋକଙ୍କୁ उत्सव में भाग लेके उनको सुखी ହେବେ, ହରିନାମ ସବୁ ଦେଇଛନ୍ତି। ଆଉ ସଂସାର ପାଇଁକା ପାଞ୍ଚ ହରିନାମ, जो ଭୁବନ ମଙ୍ଗଳ ହରିନାମ ସବୁ ସଂସାରକୁ ଦେଇଛନ୍ତି। ହରିନାମ କେମିତି, जो कलियुग का युग धर्म है, हरिनाम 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 ही केवल, कलु नास्तेव नास्तेव गतिर्न्यथा। कलयुग में दूसरा कोई रास्ता नहीं, केवल हरि के नाम, भगवान के नाम को, जो हरे कृष्णा हरे कृष्ण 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 हरे हरे, हरे राम हरे राम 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 हरे हरे, ये कलयुग का मंत्र है। और वो मंत्र को श्रील प्रभुपाद सारी संसार को ଦେଇଛନ୍ତି, पूरा संसार हरिनाम हरे कृष्ण महामंत्र जप କରିବାକୁ ମନ୍ତ୍ର ଘରେ ଘରେ ପହଞ୍ଚେଇଛନ୍ତି। ମହାମନ୍ତ୍ର ପୁରା ଦେଶରେ ଜାଣିନଥିଲେ, ଭଗବାନଙ୍କୁ ଜାଣିନଥିଲେ, ତାଙ୍କ ନାମ ଜପ କରିବା ସାରି ଜାଗାରେ ଭୁବନ ମଙ୍ଗଳକାରୀ ହରିନାମକୁ ସାରି ସଂସାରକୁ ଦେଇଛନ୍ତି। ଆଉ ସଦାଚାର, ବୈଷ୍ଣବ ସଦାଚାର କେମିତି ସଦାଚାରୀ ହେବା ଦରକାର, ଏକ ବୈଷ୍ଣବ କେସା ସଦାଚାରୀ ହେବା ଦରକାର। ବୈଷ୍ଣବ ହେଇଛନ୍ତି କିନ୍ତୁ ବୈଷ୍ଣବ ତିଲକ କଣ୍ଠି ଲଗାଉଛନ୍ତି, ଚା ପାନ ବିଡ଼ି ସବୁ ସିଗାରେଟ୍ ଖାଉଛନ୍ତି। ହଁ, ବୈଷ୍ଣବ ସଦାଚାରୀ ହେବା ଦରକାର। ବୈଷ୍ଣବ ବିନା ସଦାଚାରରେ କେହି ବୈଷ୍ଣବ ହେଇପାରିବନି, ଶ୍ରୀଲ ପ୍ରଭୁପାଦ କହୁଥିଲେ। ତାଙ୍କୁ ବୈଷ୍ଣବ ସଦାଚାରୀ ଜୀବନଯାପନ କେମିତି କରିବା ସେ କଥାଟା ମଧ୍ୟ ଶିଖେଇଛନ୍ତି। ମାଂସାହାର ତ୍ୟାଗ କରାଇଛନ୍ତି, ହଁ, ତାଙ୍କୁ ମହାପ୍ରସାଦ ଖାଇବାକୁ ଦେଇଛନ୍ତି।
ନସିଲି ଚିଜ ଯେଉଁ ଖାଇବା କଥା, ଗଞ୍ଜା ଅଫିମ ଠାରୁ ଆରମ୍ଭ କରିକି ଯେମିତି ସବୁ ଚା, ପାନ, ବିଡ଼ି ସବୁ, ସିଗାରେଟ୍, ଯାହା ସେ ମଦ, ମାଂସ ସବୁ, ଏସବୁ ତାକୁ ନଶାହାରକୁ ମଧ୍ୟ ବି ସାରି ଦୁନିଆକୁ ଛଡ଼େଇ ମାନେ ଛଡ଼େଇବାର ସବସେ ବଡ଼ ଯଦି ଦାୟିତ୍ୱ କାହାର ଯଦି ସଂସାରରେ ଅଛି, ନସିଲି ଜିନିଷ ମୁକ୍ତ କରିବାର ଶ୍ରୀଲ ପ୍ରଭୁପାଦଙ୍କ ପ୍ରମୁଖ ଭୂମିକା ତାଙ୍କର ଅଛି। ଶ୍ରୀଲ ପ୍ରଭୁପାଦ ସଂସାରକୁ ମୁକ୍ତ କରିଛନ୍ତି, ନଶାର ଜିନିଷରୁ ମୁଁ ସାରି ସଂସାରକୁ ଦେଇଛନ୍ତି। ଏକ ସମୟରେ ଆମେରିକାରେ ଥିଲେ, ହିପି ହୋଇଯାଉଥିଲେ, ହିପି ନସିଲି ଖାଇକି ବହୁତ ହିପି ହେଉଥିଲେ, ତାଙ୍କୁ ସବୁ ଛାଡ଼ିଛନ୍ତି। ଆମେରିକାନ ଲୋକ, ବହୁତ ଲୋକ, ଆମେରିକା ହଉ ଅଷ୍ଟ୍ରେଲିଆ ଲୋକ, ନସିଲି ଚିଜକୁ ଛାଡ଼ିବାର ପ୍ରମୁଖ ଭୂମିକା ସଂସାର के लिए ଅଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କର ସବସେ ବଡ଼ା ଦାନ ତାଙ୍କର ଅଛି। ଏସେ ଜୁଆ ସଟା ଖେଳିବାର, ଜୁଆ ସଟାକୁ ମଧ୍ୟ ସେଇଟା ପାପମୟ କର୍ମ ବୋଲି ସଦାଚାର ଶିଖେଇଛନ୍ତି। ଆଉ ଅବୈଧ ସ୍ତ୍ରୀ ପୁରୁଷ, କୁତ୍ତେ ବିଲି ଜୈସା ପଶୁ, ମାନେ କୁକୁର ବିଲୁଆ ଭଳିଆ କୁକୁର ବା ତାଙ୍କର ସବୁ ଶାଦି ବିବାହ କରନ୍ତି ବିଦେଶରେ, ତାଙ୍କୁ ବୈବାହିକ ଜୀବନ ଭିତରେ ଅବୈଧ ମିଳାମିଶାକୁ ମଧ୍ୟ ବି ସେଇଟା ରୋକିବାର ସବୁଠୁ ପ୍ରମୁଖ ଭୂମିକା ଶ୍ରୀଲ ପ୍ରଭୁପାଦ ସାରି ପାଶ୍ଚାତ୍ୟ ଦେଶରେ, ପାଶ୍ଚାତ୍ୟ ଦେଶ ସଭ୍ୟତାରେ ସେ କରିଛନ୍ତି। ତାଙ୍କୁ ଶିଖେଇଛନ୍ତି ଏଇଟା ହେଉଛି ପାପମୟ କର୍ମ ହେ, ଅପରାଧମୟ ପାପମୟ କର୍ମକୁ ପାପରୁ ମୁକ୍ତ କରାଇଛନ୍ତି। ସଦାଚାରୀ ଜୀବନ ବିତେଇବା ପାଇଁକା କହିଛନ୍ତି। ଏକାଦଶୀ, ଜନ୍ମାଷ୍ଟମୀ, ରାମନବମୀ ଆଦି ବ୍ରତ, ଉପବାସ ଆଦି ଶିଖାଇବା ପାଇଁକା ବୈଷ୍ଣବ ସଦାଚାର, ବୈଷ୍ଣବ ଏଟିକେଟ୍, ଏସବୁ ଶ୍ରୀଲ ପ୍ରଭୁପାଦ ଦ୍ୱାରା ଆଜି ସଂସାର ପାଳନ କରୁଛି, ସଂସାର କରୁଛି। ଆପଣ ଯୁଆଡ଼େ ଯିବେ ଆପଣଙ୍କୁ ଭେଜିଟେରିଆନ ଏମିତି ରଷିଆ ବସା ଯାହା ପରେ ଯେଉଁ ଜାଗାରେ ମା ମାନେ ସବଜି, ଶାଗ ସବଜି ମିଳିବା କଠିନ, ସେ ଜାଗାରେ ମଧ୍ୟ ବି ଗୋବିନ୍ଦ ରେଷ୍ଟୁରାଣ୍ଟ ଅଛି, ଜଗନ୍ନାଥ ରେଷ୍ଟୁରାଣ୍ଟ ଅଛି। ତାଙ୍କୁ ଶାକାହାରୀ ଭୋଜନ କରିବା ପାଇଁକା ପ୍ରେରଣା ଦିଆହେଉଛି, କୁହାହେଉଛି ଭୋଜନ ମହାପ୍ରସାଦ ଶାକାହାରୀ କରାଇବା। ଏଭଳି ଅନେକ କାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ସାରି ସଂସାରକୁ ଦେଇଛନ୍ତି, ଯେଉଁ କାର୍ଯ୍ୟ ଅନଗିଣିତ ସଂସାର। ଆଉ ଶ୍ରୀଲ ପ୍ରଭୁପାଦ ଦ୍ୱାରା କୃପା ଆଜି ସବୁ ଜାଣିଛନ୍ତି ବୈଷ୍ଣବ ସିଦ୍ଧାନ୍ତ, ବୈଷ୍ଣବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଠିକ୍ ଲାଗୁଛି, ବୁଝୁଛନ୍ତି, ବିଚାର କରନ୍ତୁ ଏ ପ୍ରଭୁପାଦଙ୍କର ଦାନ କ'ଣ ସଂସାର ପାଇଁକା। ଭକ୍ତି ସ୍ୱାମୀ ପ୍ରଭୁପାଦ ଯେଉଁ ଇସ୍କନ କି ସଂସ୍ଥାପକ ଆଚାର୍ଯ୍ୟ ସଂସାର ପାଇଁକା ତାଙ୍କର କଲ୍ୟାଣ କାର୍ଯ୍ୟ କିଆ କରିଛନ୍ତି, ଯେ ବିଚାର କରନ୍ତୁ। ବିଚାର କରି ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଆଉ ଅଧିକା ଅଧିକା ଲୋକ ଜାଣନ୍ତୁ। ଆମେ ଚାହୁଁଛୁ ଶ୍ରୀଲ ପ୍ରଭୁପାଦଙ୍କର ଅବଦାନ କ'ଣ ସଂସାର ପାଇଁକା। ବହୁତ ଲୋକଙ୍କୁ ଜାଣିନାହାନ୍ତି, ଅନନୋନ୍ ଅଛନ୍ତି କଥା। ହରେ କୃଷ୍ଣ।